ଗଲା ଚାଲେ କେତେ ନଉଛି?
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଲାଇଫଷ୍ଟାଇଲ୍କୁ। ଆମେ ଏବେ ସମସ୍ତେ ଯାଉଛୁ ରିସେପସନ୍ରେ। ଆମର ଜଣେ ସାର୍ଙ୍କର ବାହାଘର ହେଇଥିଲା, ତ ତାଙ୍କର ଆଜି ରିସେପସନ୍। ଆମେ ଭୋଜି ଖାଇବା ପାଇଁ ଯାଉଛୁ। ସାଙ୍ଗମାନେ, ଆମେ ଏବେ ଆସିଥିଲୁ ସାର୍ଙ୍କ ଭୋଜିରେ, ତ ବାଟ ପାଉନୁ, ହଜି ଯାଇଛୁ। କେଉଁଠି ତାଙ୍କ ମଣ୍ଡପ ଖୋଜି ଖୋଜି ପାଉନୁ। ଏବେ ଖୋର୍ଦ୍ଧା ତ ନୁହଁ, ଜଟଣୀର କୁଦିଆରି ଭିତରେ ଆମେ ବୁଲୁଛୁ ଘିରି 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 ହେଇକି। ଫାଇନାଲି ଭୋଜି ଖାଇବାକୁ ଆସି ଆସି ପରିବା ମାର୍କେଟରେ ପହଞ୍ଚିଗଲୁ। ଫାଇନାଲି ଆମେ ରେଲୱେ ଷ୍ଟେସନ ଉପରେ ଚଢ଼ିଲୁ।
ଟ୍ରେନ୍।
ଏଇଟା ହେଉଛି ପରିବା ମାର୍କେଟର ଭିଉ, ଦେଖିଦିଅନ୍ତୁ। ଫଟୋ ସୁଟ୍ ଚାଲିଛି। ଯା ଯା, ଉଠା। ନାଇଁ। ଫାଇନାଲି ଆମେ ଜଟଣୀର ରେଲୱେ ଷ୍ଟେସନ ଟ୍ରାକ୍ ଉପରେ, ତା ଓଭର ବ୍ରିଜ୍ ଉପରେ ଚଢ଼ିଛୁ। ରାସ୍ତା ମିଳୁନି ଯୁଆଡ଼େ ଯୁଆଡ଼େ।
ଦେଖିନି ଯାକୁ ଅଙ୍କ ଲାଗୁଛି।
ହଁ କି, ମୁଁ ଜାଣିନି। ଆମେ କମ୍ ସେ କମ୍ 3-4 କିଲୋମିଟର ଚାଲିକି ଆସି ସାରିଲୁଣି, ତଥାପି ଆମେ ରାସ୍ତା ପାଉନୁ। ଏବେ ଦୁଇଟା ମଣ୍ଡପ ଦେଖାଯାଉଛି, ଦେଖିବା ସେଇ ଦୁଇଟା ଭିତରେ ଯଦି ହେଇଥିବ ତ, ନହେଲେ ଘରକୁ ପଳେଇବୁ। ଧଇଁ ସଇଁ ହେଇଗଲୁଣ ଧୂଳି ଧୂସରରେ ଚାଲି ଚାଲି। ଏଇଟା ଗୋଟେ ମଣ୍ଡପ, ହେଲେ ଏଇଟା ନୁହଁ। ସାର୍ଙ୍କ ଫଟୋ ଲାଗିଥିବ ଭାବିକି, ସାର୍ଙ୍କ ଫଟୋ ଲାଗିନି। ଆଉ ଗୋଟେ ବାହାଘର ମଣ୍ଡପ ଆଉ ଗୋଟେ ଆଗରେ ଦେଖାଯାଉଛି, ସେଇଟା ହେଇଥିବ ଯଦି ହେଇଥିବ, ନହେଲେ ପୁଣି ଘରକୁ ଯିବୁ। ଆଉ ଚାଲିବାର ବଳ ନାହିଁ। ଆଉ ଆମର ଏମାନେ ସବୁ ସମାଜସେବୀ ମାନେ ଜଣକୁ ହେଲ୍ପ କରିବାରେ ବ୍ୟସ୍ତ। ଯାହା ହଉ, ମାନେ ଗୋଟେ ଟିକେ ମାନବିକତା ଏମାନଙ୍କର ଅଛି। ପୁଣି ଏତେ ରସରେ ଆଉ ଏଇଭଳିଆ ରାସ୍ତାରେ ଆମେ ଚାଲି ଚାଲି 4 କିଲୋମିଟର ହିଁ ଆସି ସାରିଲୁଣି। ଓହୋ। ମେନକା ଦି, ତମେ ଯୋଉ କହୁଥିଲ ଲାଇଟ୍ ଜଳୁଛି, ସେ ଲାଇଟ୍ଟା ଉପରେ ଜଳୁଛି। ଭାଇ, ଏଇ ମଣ୍ଡପଟା ହେଇଥାଉ, ନହେଲେ ଆଉ ଚାଲିବାର ବଳ ନାହିଁ। ଫାଇନାଲି ଆମ ପିଲା ସବୁ ଖୁସି ଚାଲି ଚାଲି।
ପହଞ୍ଚିଲୁ ଏତେ ବାଟର ପରିଶ୍ରମ।
ମଣ୍ଡପଟା ହଉଛି ଏଇଟା। ଦେଖରେ ଫଟୋଟା ଠିକ ଚିହ୍ନ ଆମ ସାର୍ ନା ନାହିଁ ସେ। ଓହୋ। ହେ ପ୍ରଭୁ, ଚାଲି ଚାଲି ମଣିଷର ଗୋଡ଼ ହାତ ବିନ୍ଧିଲାଣି।
ହେଇଠି ଆମ ପିଲା ଏଇଠି ଫଟୋ ଉଠାଉଛନ୍ତି। ହେଇଠି ଭାଇ। ଅସୁବିଧା ପ୍ରବଳ।